ଏହି କାହାଣୀଟି କଟକ ଜିଲ୍ଲାର ଗୋଟିଏ ସତ ଘଟଣା ଉପରେ ଆଧାରିତ। 2 ବର୍ଷ ତଳେ ଲକ୍ଷ୍ମୀ ଏବଂ ବିଜୟ ତାଙ୍କର ତିନି ପିଲାଙ୍କ ସହିତ କଟକର ଗୋଟିଏ ଛୋଟ ଘରେ ରହୁଥିଲେ। ବିଜୟ କାର ଚଲାଏ। ସେ ପ୍ରତିଦିନ ପରି ତାଙ୍କର ଲାଷ୍ଟ ପ୍ୟାସେଞ୍ଜରକୁ ଡ୍ରପ୍ କରି ତାର କାର ଓନର ପାଖରେ ଗାଡ଼ି ରଖି ଘରକୁ ଫେରେ। ତା ଘରକୁ ଯିବା ପାଇଁ ଗୋଟେ ସର୍ଟକଟ୍ ବାଟ ଅଛି। ସେଇ ବାଟ ପାଖରେ ଟ୍ରେନ୍ ଯାଏ। ସେ ପ୍ରତିଦିନ ଏଇ ବାଟରେ ଚାଲି ଚାଲି ଘରକୁ ଯାଏ। ସେଦିନ ଫେରିଲା ବେଳେ ତା ଗୋଡ଼ ଟ୍ରେନ୍ ଲାଇନର ପଥରରେ ବାଜିଲା ଓ ସେ ପଡ଼ିଗଲା। ସେ ଗୋଟିଏ ମାଳି ପିନ୍ଧିଥିଲା। ସେ ପଡ଼ିବା ଦ୍ୱାରା ସେ ମାଳିଟି ଛିଡ଼ିଗଲା। ହଠାତ୍ ତାକୁ ଏମିତି ଲାଗିଲା କି ତା କାନରେ କିଏ କହୁଛି। ଯେତେବେଳେ ସେ ପଛକୁ ଅନାଇଲା, ତା ପଛରେ କେହି ନଥିଲେ। ସେ ବେଶୀ ଧ୍ୟାନ ନ ଦେଇ ଘର ଆଡ଼କୁ ଚାଲିଲା। ସେ ଚାଲିବାର କିଛି ସମୟ ପରେ ତାକୁ ବହୁତ ଦୁର୍ବଳ ଅନୁଭବ ହେଲା। ତାକୁ ବାରମ୍ବାର ଏମିତି ଲାଗୁଥିଲା କି ତା ପଛରେ କିଏ ଆସୁଛି। ସେ ଘର ପାଖାପାଖି ହୋଇଥିଲା, ସେତିକି ବେଳେ ତାକୁ କାହାର ଚାଲିବାର ଶବ୍ଦ ଶୁଭିଲା। ସେ ଆଗକୁ ସେମିତି ଚାଲିଲା, ପଛକୁ ଅନାଇଲା ନାହିଁ। ସେ ଚାଲିବାର ଶବ୍ଦ ବହୁତ ତେଜ ହୋଇଗଲା। ତାକୁ ଗୋଟିଏ ସ୍ତ୍ରୀ ଲୋକର ଛାଇ ଦେଖାଗଲା, ଯିଏକି ତା ପାଖକୁ ଆସୁଥିଲା। ସେ ସାହସ କରି ପଛକୁ ଅନାଇଲା। ସେ ଦେଖିଲା ଗୋଟିଏ ସ୍ତ୍ରୀ ଲୋକଟି ଛୋଟେଇ ଛୋଟେଇ ତା ପାଖକୁ ଆସୁଛି। ବିଜୟର ଧ୍ୟାନ ତାର ଗୋଡ଼ ଉପରକୁ ଗଲା ଓ ସେ ଦେଖିଲା ତାର ଗୋଡ଼ ଓଲଟା। ସେ ଜାଣିପାରିଲା କି ସେ ସ୍ତ୍ରୀ ଲୋକଟି ଗୋଟିଏ ଡାହାଣୀ। ସେ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଯେମିତି ତାଙ୍କର ଘରର ଗଳିକୁ ବୁଲିକି ଦେଖିଲା, ସେଇ ସ୍ତ୍ରୀ ଲୋକଟି ସେଇଠି ଛିଡ଼ା ହୋଇଥିଲା। ସେ ସ୍ତ୍ରୀ ଲୋକକୁ ଯେମିତି ବିଜୟ ଦେଖିଲା, ତାର ଶରୀର ଥରିବାକୁ ଲାଗିଲା। ସେ ସ୍ତ୍ରୀ ଲୋକ ଯେମିତି ବିଜୟକୁ ପଚାରିଲା,
मेरा बेटा कहाँ है?
ବିଜୟ ହାତ ବଢ଼ାଇ ଘରଠାରୁ ଦୂରରେ ଥିବା ରାସ୍ତାକୁ ଦେଖାଇଦେଲା। ସେ ସ୍ତ୍ରୀ ଲୋକ ସେଇ ରାସ୍ତାରେ ଯିବାକୁ ଲାଗିଲା ଓ ବିଜୟ କଷ୍ଟେମଷ୍ଟେ ଘରେ ପହଞ୍ଚିଗଲା ଓ କବାଟ ଭିତରୁ ବନ୍ଦ କରିଦେଲା। ତାର ସ୍ତ୍ରୀ ଓ ପିଲାମାନେ ସମସ୍ତେ ଶୋଇପଡ଼ିଥିଲେ। ସେ କାହାକୁ କିଛି ନ କହି ତାର ପିଲାଙ୍କ ପାଖରେ ଶୋଇପଡ଼ିଲା। ସକାଳ ହେଲା ତ ସେ ଦେଖିଲା ତା ସ୍ତ୍ରୀ ବହୁତ ଡରି ଯାଇଥିଲା ଓ ତାକୁ ବହୁତ ଜ୍ୱର ହୋଇଥିଲା। ସେ ମନେ ମନେ ଗପୁଥିଲା। ବିଜୟ ଯେତେବେଳେ ଧ୍ୟାନ ଦେଇ ଶୁଣିଲା, ସେ କହୁଥିଲା,
मेरा बेटा वहां नहीं है, मेरा बेटा वहां नहीं है, नहीं है मेरा बेटा वहां।
ଏହା ଶୁଣି ବିଜୟ ବୁଝିଗଲା କି ତାର ସ୍ତ୍ରୀ ଦେହରେ ସେଇ ଡାହାଣୀ ଲାଗିଛି। ସେ ଡେରି ନକରି ପାଖରେ ଥିବା ଗୋଟିଏ ଗୁଣିଆକୁ ତାର ସାଙ୍ଗରେ ଆଣିଲା। ବିଜୟ ସବୁ କଥା ସେ ଗୁଣିଆକୁ କହିଲା। ଗୁଣିଆ ଲକ୍ଷ୍ମୀକୁ ଶାନ୍ତ କରାଇଲା ଓ ସେ ପଚାରିଲା କି କାଲି ରାତିରେ କ'ଣ ହୋଇଥିଲା। ଲକ୍ଷ୍ମୀ କହିଲା କାଲି ରାତିରେ ତାକୁ ଶୋଷ ଲାଗୁଥିଲା। ସେ ପାଣି ପିଇବାକୁ ଯେମିତି ଉଠିଲା, ସେ ଝରକାରେ ଦେଖିଲା ଗୋଟିଏ ସ୍ତ୍ରୀ ଲୋକ ମୁଣ୍ଡ ନୁଆଁଇ ଛିଡ଼ା ହୋଇଛି ଓ ଲକ୍ଷ୍ମୀ ଯେମିତି ତାକୁ ଦେଖୁଥିଲା, ସେ ସ୍ତ୍ରୀ ଲୋକ ହଠାତ୍ ତା ପାଖକୁ ଆସି ତା କାନରେ ରାଗିକି କହିଲା,
मेरा बेटा वहां नहीं है।
ସେସବୁ ଶୁଣି ଲକ୍ଷ୍ମୀର ମୁଣ୍ଡ ବୁଲାଇଲା ଓ ସେ ତଳେ ପଡ଼ିଗଲା। ତାପରେ ତାର କିଛି ମନେ ନାହିଁ। ଗୁଣିଆ ସବୁ ଶୁଣି ବିଜୟ ଓ ଲକ୍ଷ୍ମୀକୁ କହିଲା, ସେଇ ବୁଢ଼ୀ ସ୍ତ୍ରୀ ଲୋକ କେହି ନୁହେଁ, ଗୋଟିଏ ଆତ୍ମା। ସେ କହିଲା ତାର ଓ ତା ପୁଅର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା। ସେ ବହୁତ ଦିନରୁ ତା ପୁଅକୁ ଖୋଜୁଥିଲା। ସେ କୌଣସି କାରଣରୁ ସେ ବିଜୟ ପଛରେ ପଡ଼ିଗଲା ଓ ପିଛା କରି କରି ଘରେ ପହଞ୍ଚିଗଲା ଓ ତାଙ୍କର ଘର ଭିତରକୁ ଯାଇପାରିଲା ନାହିଁ, କାହିଁକିନା ଘର ବାହାରେ ଭଗବାନଙ୍କର ଫଟୋ ଲାଗିଥିଲା। ଗୁଣିଆ ବିଜୟ ଓ ତା ସ୍ତ୍ରୀ ପିଲାମାନଙ୍କୁ ଡେଉଁରିଆ ଦେଲେ ଓ ତାଙ୍କ ଘରେ ପୂଜା କଲେ। ବିଜୟ ଓ ତାଙ୍କ ଫ୍ୟାମିଲି ଆଜି ବି ଭଗବାନଙ୍କୁ ମାନୁଛନ୍ତି କି ସିଏ ଆଜି ବି ବଞ୍ଚିଛନ୍ତି।